ପରିଚୟଟା ଦିଅନ୍ତୁ।
ମୋ ନାଁ ସୁରେଶ ପ୍ରଧାନ। ଏ ଯେଉଁ ସୁକିନ୍ଦା ଉପତ୍ୟକା ଖଣି କ୍ଷତିଗ୍ରସ୍ତ ଗଣମଞ୍ଚ, ତାର ମୁଁ ଆବାହକ।
ଆଚ୍ଛା ଆଜ୍ଞା, ଯୋଉ ଗଣବିକ୍ଷୋଭ କରୁଛନ୍ତି, ତାର କାରଣ କଣ, କଣ ପାଇଁ କରୁଛନ୍ତି?
ଗଣବିକ୍ଷୋଭ ହେଉଛି, ଏଠି ଟାଟା 2020 ପରେ ଆସିଲା ପରେ ଏଠି ଯେଉଁ ବିସି ମହାନ୍ତି ଏବଂ ମିଶ୍ରିଲାଲ ଯେଉଁଗୁଡ଼ା ଥିଲା, ଯେଉଁ କମ୍ପାନୀ ମାନେ ଥିଲେ, ଯେଉଁ ସଂଖ୍ୟକ ଲୋକ ଏଠି କାମ କରୁଥିଲେ, ସେ ସଂଖ୍ୟାଟା ବହୁତ କମିଛି। ମାନେ ସେଇ ସଂଖ୍ୟାଟା ଯେତିକି ଥିଲା, ତା ଅଧାରୁ କମ୍ ଲୋକଙ୍କୁ ନେଇକି ସେମାନେ କାମ କରୁଛନ୍ତି। ବର୍ତ୍ତମାନ ସ୍ଥାନୀୟ ଏସବୁ ଅଞ୍ଚଳରେ, ଖଣି ପାଖାପାଖି ସବୁ ଯେଉଁ ଗାଁ ଗୁଡ଼ାକରେ ବେକାର ଲୋକ ଭର୍ତ୍ତି। ଆପଣମାନେ ଦେଖନ୍ତୁ, ଝିଅ ପୁଅ ବେକାର ଭର୍ତ୍ତି। ସେଇ ବେକାର ମାନେ କିଏ ଯାଜପୁର ରୋଡ଼ ଯାଉଛି, କିଏ ମାନେ ଇଏ ବେଙ୍ଗଲ ଯାଉଛି, ବୁଝିଲେ? କାମ ନାହିଁ ଖଣିରେ। ଏମାନେ ଉନ୍ନତ ଗ୍ରେଡର କ୍ରୋମାଇଟ୍ ଏଠୁ ଉତ୍ତୋଳନ କରୁଛନ୍ତି। ଟ୍ୱିନ୍ ମାଇନ୍ସ କହୁଛନ୍ତି, କମର୍ଦା ଏବଂ ସାରୁଆବିଲ ଟ୍ୱିନ୍ସ ମାଇନ୍ସରେ ରୋଜଗାର ହେଉଛି, ଅଥଚ ସ୍ଥାନୀୟ ଲୋକଙ୍କ ପାଇଁ କାମ ନାହିଁ। ୟା ବିରୁଦ୍ଧରେ ଆମେ 2020 22, ହଁ, 22 ବେଳକୁ ସୁକିନ୍ଦା ଉପତ୍ୟକା ଖଣି କ୍ଷତିଗ୍ରସ୍ତ ଗଣମଞ୍ଚ ଗଢ଼ିନୁ। ସେଥିରେ ବହୁବାର ଏମାନଙ୍କ ସହିତ ଆଲୋଚନା କରୁଛୁ, ମାତ୍ର କାଁ ଭାଁ ଏ 10-20 ଜଣ ଲୋକ ତା ଭିତରେ ନିଯୁକ୍ତି ପାଇଛନ୍ତି। ଆଉ ଆଦୌ ଆଜି ପର୍ଯ୍ୟନ୍ତ ନାହିଁ। ଦେବୁ ଦେବୁ ବୋଲି କହୁଛନ୍ତି। ଏବେ ଆମେ ନିଷ୍ପତ୍ତି କରିଛୁ, ଖଣି ଉପତ୍ୟକା ଯେଉଁ ଗଣମଞ୍ଚ ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ବିଭିନ୍ନ ସ୍ତରରେ, ସର୍ବସ୍ତରରେ, ସରକାରୀ ସ୍ତରରେ, ଆଡମିନିଷ୍ଟ୍ରେସନ ଲେଭେଲରେ, ତାଙ୍କ କମ୍ପାନୀ ଲେଭେଲରେ ଆମେ ଆନ୍ଦୋଳନ କରିବୁ। ଆନ୍ଦୋଳନ ଯଦି 27 ତାରିଖ ଭିତରେ ଏମାନେ କୌଣସି ପଦକ୍ଷେପ ନ ନିଅନ୍ତି, ଯଥାଯଥ ପଦକ୍ଷେପ ନ ନିଅନ୍ତି, ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ। ଆମେ ସାଇଟ୍ଟାକୁ ରେଜିଷ୍ଟ୍ରି କରିବୁ। ବର୍ତ୍ତମାନ ସାଇଟ୍ ବନ୍ଦ ହେବ ସ୍ଥାନୀୟ ଲୋକମାନଙ୍କୁ ନେଇକି। ଏଇ ସଂକଳ୍ପ ଆମେ ନେଇଛୁ। ଏଇଟା ହେଉଛି ବିଷୟ।
ଆଜି ଯୋଉ ଆପଣମାନେ ଦାବିପତ୍ର ଦେଲେ, କଣ କଣ ଦାବି ରହିଛି ଆପଣଙ୍କର?
ଦାବି ରହିଛି ଯେ ଛଟେଇ ଶ୍ରମିକ ଏବଂ ଖଣି କ୍ଷତିଗ୍ରସ୍ତ, ଖଣି ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଲୋକ, ଯେମିତି ଜଳ, ବାୟୁ, ପାଣି ଏବଂ ବ୍ଲାଷ୍ଟିଂ ଦ୍ୱାରା ଯେଉଁ ଘର ଗୁଡ଼ା ଭାଙ୍ଗୁଛି, ଏ ଦୂଷିତ ପାଣି ପିଇକି ଲୋକ ରୋଗଗ୍ରସ୍ତ ହେଉଛି, ତାପରେ ପାଣି ପବନ ଦ୍ୱାରା ଯେଉଁମାନେ ପ୍ରଭାବିତ ହେଉଛନ୍ତି, ସେଇ ଲୋକଙ୍କୁ କାମ ଦିଅନ୍ତୁ। ଏଇଟା ହେଉଛି ଆମର ମୂଳ ଦାବି। ଏଇଟା ମୂଳ ଦାବି। ତା ଛଡ଼ା ଅଛି ଡ୍ରିଙ୍କିଂ ୱାଟର, ଯେଉଁ ଆପଣଙ୍କର ପିଇବା ପାଣି ଏବଂ ସ୍ୱାସ୍ଥ୍ୟ ସେବା, ଏଇଟାକୁ ଟିକେ ଗ୍ୟାରେଣ୍ଟି କରନ୍ତୁ। ଏଇଟା ଗୋଟେ ଏକ୍ସଟ୍ରା ଦାବି ଆମେ ରଖିଛୁ।
ଆଜି ଆପଣ ଯୋଉ ଆଲୋଚନା କରିଥିଲେ, ସେ ସଂକ୍ରାନ୍ତରେ କିଛି କୁହନ୍ତୁ।
ଆଲୋଚନା, ସେମାନେ ଏଇଟାକୁ ଚେଷ୍ଟା କରୁଛନ୍ତି। ୱିଦିନ୍ ନୋ ଟାଇମ୍ ସେମାନେ କାଲି ଆମ ଇଣ୍ଟିମେସନ୍ ପାଇଲା ପରେ ସେମାନେ ବସିକି ବିଭିନ୍ନ ଭେଣ୍ଡର ମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଆମ ପିଲାମାନଙ୍କ ଯେଉଁ ଲିଷ୍ଟଟା ଦିଆହେଇଥିଲା ଆଗରୁ, ସେଇମାନଙ୍କ କିଛି ତା ଭିତରୁ କିଛି ଲୋକଙ୍କୁ, ସମୁଦାୟ ନହେଲେ ବି କିଛି ଲୋକଙ୍କୁ ସେମାନେ ଦେବେ, ଏଇ କଥାଟା ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ କିନ୍ତୁ ଶୁଣେଇଛୁ ଯେ ୱିଦିନ୍ 27 ଯଦି ନ ହୁଏ, ଏ ଆନ୍ଦୋଳନ ଦୁର୍ବାର ହେବ ଏବଂ ସ୍ତରେ ସ୍ତରେ ହେବ। ଏଇଟା ସବୁ ଗାଁ ଗାଁରେ ହେବ।